ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଦେଶରେ ତିନି ପର୍ଯ୍ୟାୟରେ ହଟିବ କରୋନା ଲକଡାଉନ। ଆସିଲା କଟକଣା ପ୍ରତ୍ୟାହାରର ପ୍ରଥମ ଚରଣ ଅନଲକ୍ 1। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳୀ, ହୋଟେଲ, ମଲ୍। କଣ୍ଟେନମେଣ୍ଟ ଜୋନ୍ରେ ଜୁନ୍ 30 ଯାଏଁ ବଢ଼ିଲା କଟକଣା। ଜୁନ୍ 1ଠୁ ରାତି 9ଟାରୁ ସକାଳ 5ଟା ଯାଏଁ ରାତ୍ରକାଳୀନ କର୍ଫ୍ୟୁ। କଟକଣା ମୁକ୍ତ ହେଲା ଆନ୍ତରାଜ୍ୟ ମାଲ ପରିବହନ ଏବଂ ଲୋକଙ୍କର ଯାଆସ। ଜୁଲାଇରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। ଜାରି ହେଲା ନୂଆ ଗାଇଡଲାଇନ୍। ବିନା ଭକ୍ତରେ ହୋଇପାରିବ ଶ୍ରୀଜୀଉଙ୍କ ରଥଯାତ୍ରା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତିଙ୍କ ସୂଚନା, କହିଲେ ଶେଷ ନିଷ୍ପତ୍ତି ନେବେ ସରକାର। ସୀମିତ ସେବକରେ ହେବ ସ୍ନାନଯାତ୍ରା। ଭକ୍ତଙ୍କ ପାଇଁ ସିଧାସଳଖ ଦର୍ଶନ ମନା। ଟିଭିରେ ଦେଖିବେ ସିଧା ପ୍ରସାରଣ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଏବଂ ପ୍ରତିବଦ୍ଧତାକୁ ପୁଣି ନିଆରା ସମ୍ମାନ। ବନ୍ଦେ ଉତ୍କଳ ଜନନୀ ଗାନରେ ସାମିଲ ହେଲେ ନେତା, ଜନତା। ଦେଶ ବିଦେଶରେ ବି ଶୁଭିଲା ଓଡ଼ିଶା ମାଟିର ବନ୍ଦନା। ଗାଇଲେ ଆଶା ଭୋସଲେ, ଶଙ୍କର ମହାଦେବନଙ୍କ ଭଳି ପ୍ରତିଷ୍ଠିତ ସଙ୍ଗୀତ ହସ୍ତି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତିରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚିଠି, ହିସାବ ରଖିଲେ ନଡ୍ଡା। ଏପଟେ ଓଡ଼ିଶା ସହ ସମ୍ପର୍କକୁ ନେଇ ବିଜେପିର ଡିଜିଟାଲ କ୍ୟାମ୍ପେନ୍, ବର୍ଷିଲା କଂଗ୍ରେସ। ବିଜେଡି କହିଲା ଏବେ ନୁହେଁ ମୂଲ୍ୟାୟନର ସମୟ। ରାଜ୍ୟରେ ପୁଣି 96 ପଜିଟିଭ ଚିହ୍ନଟ ସହିତ 1800 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 1050। ଏପଟେ ମୃତ୍ୟୁ ତଥ୍ୟ ଲୁଚାଉଥିବା ଅଭିଯୋଗ ଆଣି ସରକାରଙ୍କୁ ଘେରିଲେ ବିରୋଧୀ କଂଗ୍ରେସ ଓ ବିଜେପି। ଏବଂ ମାଡ଼ି ଚାଲିଛି ମହାମାରୀ। 24 ଘଣ୍ଟାରେ ଦେଶରେ ପ୍ରାୟ 8000 ନୂଆ ଆକ୍ରାନ୍ତ, 5000 ମୁହାଁ ମୃତ୍ୟୁ ସଂଖ୍ୟା। ଏପଟେ ପାଇଲଟ କୋଭିଡ ପଜିଟିଭ ଚିହ୍ନଟ ପରେ ମଝି ଆକାଶରୁ ଫେରିଲା ଦିଲ୍ଲୀ ମସ୍କୋ ବିମାନ। ବୁଲେଟିନ୍ ଆରମ୍ଭ କରିବା। ତିନି ପର୍ଯ୍ୟାୟରେ ହଟିବ ଲକଡାଉନ କଟକଣା। ଏନେଇ ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନୂଆ ନିର୍ଦ୍ଦେଶନାମା। ଜୁନ୍ 1ରୁ ଜୁନ୍ 30 ଯାଏଁ ମାସେ ପାଇଁ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହା ଅନୁସାରେ କଣ୍ଟେନମେଣ୍ଟ ଜୋନ୍ରେ ଜୁନ୍ 30 ଯାଏଁ ଲକଡାଉନକୁ ବଳବତ୍ତର ରଖାଯାଇଥିବା ବେଳେ କଣ୍ଟେନମେଣ୍ଟ ଜୋନ୍ ବାହାରେ ପର୍ଯ୍ୟାୟକ୍ରମେ କଟକଣା ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଜୋନ୍ ବାହାରେ ପର୍ଯ୍ୟାୟକ୍ରମେ ଲକଡାଉନ କଟକଣା ପ୍ରତ୍ୟାହାର ସହିତ କେଉଁ କାର୍ଯ୍ୟକଳାପକୁ ଅନୁମତି ମିଳିବ ସେ ନେଇ ଅନଲକ୍ 1 ଜାରି ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରମାନଙ୍କ ସହିତ ବିସ୍ତୃତ ଆଲୋଚନା ପରେ ଆଜି ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି ହୋଇଛି। ଏବେ ଆସନ୍ତୁ ନଜର ପକାଇବା ନୂଆ ଗାଇଡଲାଇନ୍ ଅନୁସାରେ କ'ଣ ଖୋଲା ରହିବ। ଜୁନ୍ 8ରୁ ପ୍ରଥମ ପର୍ଯ୍ୟାୟରେ ଖୋଲିବ ଧାର୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ ସହିତ ଅନ୍ୟ ହସ୍ପିଟାଲିଟି ସେବା। ସେହିପରି ସପିଂ ମଲ୍ ମଧ୍ୟ ଖୋଲା ରହିବ ଜୁନ୍ 8 ପରଠାରୁ। ଏସବୁ ସ୍ଥାନରେ ଯେମିତି ସାମାଜିକ ଦୂରତା ବଜାୟ ରହିବ ସେଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ନିୟମାବଳୀ ଜାରି କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାରମାନଙ୍କ ସହିତ ଆଲୋଚନା ପରେ ସ୍କୁଲ, କଲେଜ ସହିତ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବ। ଏନେଇ ଅଭିଭାବକ ଏବଂ ଅନ୍ୟ ଅଂଶୀଦାରମାନଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲାଯିବ ନା ନାହିଁ ଏ ସମ୍ପର୍କରେ ଜୁଲାଇ ମାସରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏବେ ଆସନ୍ତୁ ନଜର ପକାଇବା ଅନଲକ୍ ସତ୍ତ୍ୱେ ପୂର୍ବ ଭଳି କ'ଣ ବନ୍ଦ ରହିବ। ତୃତୀୟ ପର୍ଯ୍ୟାୟରେ ଅନ୍ତର୍ଜାତୀୟ ବିମାନ ଯାତ୍ରା, ମେଟ୍ରୋ ଟ୍ରେନ୍ ଚଳାଚଳ ପୂର୍ବ ଭଳି ବନ୍ଦ ରହିବ। ସେହିପରି cinema hall, gymnasium, swimming pool, entertainment park, bar, auditorium ବି ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ବ୍ୟତୀତ ଅଧିକ ଲୋକ ଏକାଠି ହେଉଥିବା ସ୍ଥାନ ଖୋଲିବ କି ନାହିଁ ସେ ନେଇ ସ୍ଥିତି ଅନୁଧ୍ୟାନ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ନୂଆ ଗାଇଡଲାଇନରେ କୁହାଯାଇଛି। ଏପଟେ ଜୁନ୍ 1 ତାରିଖରୁ ଦେଶ ଭିତରେ ଲୋକଙ୍କର ଯାଆସ କଟକଣା ମୁକ୍ତ ହୋଇଛି। ରାଜ୍ୟ ଓ ରାଜ୍ୟ ବାହାରେ ଯାତାୟାତ ଏବଂ ମାଲ ପରିବହନ ମୁକ୍ତ ଭାବରେ ହୋଇପାରିବ। ଏଥିପାଇଁ ଆଉ କୌଣସି ଅନୁମତିର ଆବଶ୍ୟକତା ନାହିଁ। ରାତି କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ତେବେ ଏହା ରାତି 9ଟାରୁ ସକାଳ 5ଟା ଯାଏଁ ଲାଗୁ ହେବ। ସାମାଜିକ ଦୂରତା ନିଶ୍ଚିତ କରିବାକୁ ଦେଶବ୍ୟାପୀ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ କାର୍ଯ୍ୟକାରୀ କରାଯିବ। ସେପଟେ ଆବଶ୍ୟକତାକୁ ଦୃଷ୍ଟିରେ ରଖି କଣ୍ଟେନମେଣ୍ଟ ଜୋନ୍ ବାହାରେ କଟକଣା ଯୋଡ଼ିବା କିମ୍ବା କୋହଳ କରିବା ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ଏଣେ ଲକଡାଉନ କୋହଳ ସହ କରୋନା ମାର୍ଗଦର୍ଶିକା ଜାରି କଲା କେନ୍ଦ୍ର। ଏହା ଅନୁସାରେ ସର୍ବସାଧାରଣ ସ୍ଥାନ, କାର୍ଯ୍ୟସ୍ଥଳରେ ମାସ୍କ ପିନ୍ଧିବା ଜରୁରୀ। ଗାଡ଼ିରେ ଯିବାବେଳେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥଳରେ ସର୍ବନିମ୍ନ 6 ଫୁଟର ସାମାଜିକ ଦୂରତା ଜରୁରୀ। ଦୋକାନରେ ସାମାଜିକ ଦୂରତ୍ୱ ପାଇଁ ଦୋକାନୀ ବ୍ୟବସ୍ଥା କରିବେ। ଏକ ସମୟରେ 5 ଜଣରୁ ଅଧିକ ଦୋକାନକୁ ଯାଇପାରିବେ ନାହିଁ। ଏକାଠି ଅଧିକ ଲୋକ ସମବେତ ହେବାକୁ କଡ଼ା ବାରଣ କରାଯାଇଛି।
ବିବାହ ଉତ୍ସବରେ 50ରୁ ଅଧିକ ଲୋକ ସମବେତ ହେବା ମନା। ଅନ୍ତିମ ସଂସ୍କାର କାର୍ଯ୍ୟରେ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସର୍ବସାଧାରଣ ଜାଗାରେ ଛେପ ପକାଇଲେ ଜରିମାନା ଲାଗିବ। ସର୍ବସାଧାରଣ ଜାଗାରେ ମଦ, ପାନ, ଗୁଟକା ସେବନକୁ ବାରଣ କରାଯାଇଛି। ଯେତେଦୂର ସମ୍ଭବ ଘରେ ରହି କାମ କରିବାକୁ ଚେଷ୍ଟା କରନ୍ତୁ ବୋଲି ମାର୍ଗଦର୍ଶିକାରେ ପରାମର୍ଶ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ବିନା ଭକ୍ତରେ ରଥଯାତ୍ରା ସମ୍ଭବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ଏ ନିଷ୍ପତ୍ତି ପରେ ରଥଯାତ୍ରା ନେଇ ଆଶା ଜାଗିଛି। ସ୍ନାନଯାତ୍ରା ଭଳି ସୀମିତ ସେବାୟତ, ସରକାରୀ ଅଧିକାରୀ ଏବଂ ପୋଲିସ କର୍ମଚାରୀଙ୍କୁ ରଥଯାତ୍ରା କରିବାକୁ କମିଟି ସଭ୍ୟଙ୍କ ମତକୁ ସରକାରଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ଗଜପତି ମହାରାଜା। କରୋନା ସଂକ୍ରମଣ ଦୃଷ୍ଟିରୁ ପୁରୀ ନ ଆସି ଲୋକେ ଘରେ ଟିଭିରେ ସ୍ନାନ ଏବଂ ରଥଯାତ୍ରା ଦେଖିବେ। ତେବେ ପରିଚାଳନା କମିଟିର ଏହି ମତ କେବଳ ମହାପ୍ରଭୁଙ୍କର ମୂଳପୀଠ ଶ୍ରୀମନ୍ଦିର ପାଇଁ ଉଦ୍ଦିଷ୍ଟ ବୋଲି ସେ ସ୍ପଷ୍ଟ କରିଛନ୍ତି।
ହାଉ ଯାଉ ସ୍ନାନ ମଣ୍ଡପ, ଭକ୍ତ ଭିଡ଼ରେ ଉଛୁଳୁ ମୁଛୁଳୁ ସିଂହଦ୍ୱାର। ଭାବଭକ୍ତିରେ ଜଡ଼ସଡ଼ ବଡ଼ଦାଣ୍ଡ। ବର୍ଷକରେ ଥରେ ଚର୍ମଚକ୍ଷୁରେ ତିନି ଠାକୁରଙ୍କ ଦିବ୍ୟ ରୂପ ଦର୍ଶନରେ ବିଭୋର ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଏଥର କିନ୍ତୁ ମିଳିବନି ସେ ଅପୂର୍ବ ସୁଯୋଗ। କରୋନା କାଳରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଓ ଘୋଷଯାତ୍ରାର ଭବିଷ୍ୟତ ନେଇ ଆଜି ଭିଡିଓ କନଫରେନ୍ସିଂ ଯୋଗେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷରେ ଏନେଇ ସ୍ପଷ୍ଟ କରିଛନ୍ତି ଗଜପତି ମହାରାଜ। କହିଛନ୍ତି, କମିଟିର ନିଷ୍ପତ୍ତି ଅନୁଯାୟୀ ସୀମିତ ସେବକଙ୍କୁ ନେଇ ବିଧି ମୁତାବକ ସ୍ନାନଯାତ୍ରା ହେବ, କିନ୍ତୁ ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯାଇପାରିବ ନାହିଁ କି ସାହାଣ ମେଲା ଦର୍ଶନ ବି ହେବ ନାହିଁ। ଏଥର ସ୍ନାନଯାତ୍ରା ସିଧା ପ୍ରସାରଣ ଦାୟିତ୍ୱ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଦିଆଯାଇଛି। ଏଥିସହ ରାଜ୍ୟ ସରକାର ଅନୁମତି ଦେଲେ ବିନା ଭକ୍ତରେ ରଥଯାତ୍ରା ମଧ୍ୟ ହୋଇପାରିବ ବୋଲି ପରିଚାଳନା କମିଟି ମତ ଦେଇଛି। ରଥଯାତ୍ରାରେ 8ରୁ 10 ଲକ୍ଷ ଲୋକ ଏକାଠି ହେଲେ କରୋନା ପରିସ୍ଥିତି ବିଗିଡ଼ିପାରେ। ତେଣୁ କେବଳ ଅଧିକାରୀ, ପୋଲିସ ଓ ସେବାୟତଙ୍କ ଦ୍ୱାରା ରଥଯାତ୍ରା ହୋଇପାରିବ। ପୁରୀକୁ ଯେମିତି ବାହାର ଲୋକେ ନ ଆସିବେ ସେ ବ୍ୟବସ୍ଥା ସରକାର କରିବେ। ପୁରୀ ଜିଲ୍ଲାପାଳ ସେବାୟତଙ୍କ ସହ ଆଲୋଚନା କରି କେତେ ସୀମିତ ସେବାୟତ ଦାୟିତ୍ୱରେ ରହିବେ ସ୍ଥିର କରିବେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ମୂଳପୀଠ ହୋଇଥିବାରୁ ପରିଚାଳନା କମିଟିର ଏହି ନିଷ୍ପତ୍ତି କେବଳ ଶ୍ରୀମନ୍ଦିର ପାଇଁ ଉଦ୍ଦିଷ୍ଟ ବୋଲି ସ୍ପଷ୍ଟ କରିଛନ୍ତି ଗଜପତି।
ଭକ୍ତମାନଙ୍କର ଅନୁପସ୍ଥିତିରେ ବଡ଼ଦାଣ୍ଡରେ କେବଳ ସମ୍ପୃକ୍ତ ଅଧିକାରୀ, ପୋଲିସ ଫୋର୍ସ, ସେବକମାନଙ୍କର ଦ୍ୱାରା ଏ ଯାତ୍ରା ସମ୍ଭବ ହେଇପାରିବ। ଯଦି ରାଜ୍ୟ ସରକାର ଅନୁମତି ଦେବେ ତାହେଲେ ରଥଯାତ୍ରା ହେଇପାରିବ, କିନ୍ତୁ ଯାତ୍ରୀମାନଙ୍କର, ସର୍ବସାଧାରଣ ଭକ୍ତମାନଙ୍କର ବିନା ସମାଗମରେ ଭକ୍ତମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର ଯାତ୍ରାର ଦର୍ଶନର ସୁବିଧା ଦେଇପାରିବା ନାହିଁ। କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ I&PR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ପ୍ରସାରଣ କରିବେ ଏବଂ ଆମର ଯେତିକି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି ସେମାନଙ୍କୁ ସେ ଦେବେ। ରଥଯାତ୍ରାର ବିଶେଷ ମହତ୍ତ୍ୱ ରହୁଛି ପୁରୀ ରଥଯାତ୍ରାର। ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆଜି ଯେଉଁ ସଭାରେ ନିଷ୍ପତ୍ତି ନିଆହେଲା, ଏଇଟା ହେଉଛି କେବଳ ଶ୍ରୀମନ୍ଦିର ପାଇଁ।
ସ୍ନାନଯାତ୍ରାର ନୀତି ନିଘଣ୍ଟ ବ୍ୟବସ୍ଥାବଳୀ ଆଜି ପରିଚାଳନା କମିଟି ବୈଠକରେ ଗୃହୀତ କରାଗଲା।
ସ୍ନାନ ପୂର୍ଣ୍ଣିମା ଉପରେ ହିଁ ଆଲୋଚନା କରାଗଲା। ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ସେଇଦିନର ନୀତି କୁ ନେଇକିରି ସମୟ ଆଗପଛ ହେଇପାରେ, କିନ୍ତୁ ସେଇଦିନ ହିଁ ଯାହା ଇଏ କରାଯିବ।
ଏପଟେ ତମାମ ପ୍ରତିକୂଳ ପରିସ୍ଥିତି ଭିତରେ ଘୋଷଯାତ୍ରା ପାଇଁ ରଥଖଳାରେ ଆଗେଇ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ। ବିଧି ମୁତାବକ ଆଜି ସମ୍ପନ୍ନ ହୋଇଛି ଚକଡେରା ନୀତି। ତିନି ରଥର 42ଟି ଯାକ ଚକ ସହ ଆଜି ଅଖ ସଂଯୋଗ ସରିବା ପରେ ସ୍ନାନଯାତ୍ରା ପୂର୍ବରୁ କିମ୍ବା ସେହିଦିନ ଉଠିବ ଚାରି ନାହାକା।
36ଟି ଚକ ଆପଣ କହିଲେ, ସେଇ 36ଟି ଚକ ଆମର ସଂଯୋଗ ହୋଇଗଲାଣି ଅଖ ସହିତ। ଭଉଁରୀ ଦିନ ଯେଉଁ 6ଟି ଚକ ମିଶିଲେ 42 ଚକ ସମ୍ପନ୍ନ ହେଇଗଲା ଆମର ଅଖ ଚକ ସହିତ ସବୁ ସଂଯୋଗ କରାଗଲା। ବର୍ତ୍ତମାନ ଖାଲି ଚକର ସହିତ ଅଖ ସଂଯୋଗ ହେଇଯାଇଛି। ଆମର ୟା ପରେ ଯୋଡ଼ିଏ ଖୁଣ୍ଟି ପୋତାଯିବ, ଦିଗ ଆମେ ଦେଖିବୁ କେଉଁ କେଉଁ ଲାଇନ୍ରେ ରଥ ରହିବ, ସେ ଲାଇନ୍ରେ ରଥ ରହିଲା ପରେ ଯେଉଁ ଜାଗାରେ ଆମେ ଥୋଇଦେବୁ ସେଇ ଜାଗାରେ ପ୍ରଭୁଙ୍କ ରଥ ରହିଲା ବୋଲି ଆପଣ ଜାଣିବେ।
ଶ୍ରୀମନ୍ଦିର ପରିସରରେ ସ୍ନାନଯାତ୍ରା ହେବାକୁ ଥିବାରୁ କରୋନା କଟକଣା ଭିତରେ ଏହା ହେବ କି ନାହିଁ ସେ ଆଶଙ୍କା ଆଉ ନାହିଁ।
ଏବେ ବିନା ଭକ୍ତରେ ରଥଯାତ୍ରା ସମ୍ଭବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର ମତ ପରେ ସୁରୁଖୁରୁରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେବା ନେଇ ଆଶା ବି ଜାଗିଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
କରୋନା ସଂକ୍ରମଣର ଚ୍ୟାଲେଞ୍ଜ ଭିତରେ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି କରିଛନ୍ତି ନରେନ୍ଦ୍ର ମୋଦି। କରୋନା ଯୋଗୁଁ ଦେଶ ପାଇଁ ଥିବା ଆହ୍ୱାନ କଥା କହି ନିଜ ଶାସନର ଉପଲବ୍ଧି ବିଷୟରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ମୋଦି। ଏପଟେ ନିର୍ବାଚନ ପରେ ଓଡ଼ିଶା ସହିତ କେନ୍ଦ୍ରର ସମ୍ପର୍କରେ ଆସିଛି ଅନେକ ସୁଧାର। ରାଜ୍ୟରେ ଦୁଇଥର ପ୍ରାକୃତିକ ବିପର୍ଯ୍ୟୟ ବେଳେ ନିଜେ ମୋଦି ଆସି ଠିଆ ହୋଇଥିବା ବେଳେ ପୂର୍ବାଞ୍ଚଳ ଜୋନାଲ ବୈଠକକୁ ଓଡ଼ିଶାରେ କରାଇ ନବୀନଙ୍କ ସହିତ ଏକାଠି ଭୋଜନ କରିଛନ୍ତି ଗୃହମନ୍ତ୍ରୀ ଶାହା। ଦେଖିବା କେମିତି ଥିଲା ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ରାଜ୍ୟ ସହ ସମ୍ପର୍କ।
ଫନିରୁ ଅମ୍ପନ ବିପତ୍ତି ବେଳେ ସହଯୋଗର ହାତ ବଢ଼ାଇଥିଲା କେନ୍ଦ୍ର। ନବୀନଙ୍କ କାନ୍ଧରେ କାନ୍ଧ ମିଶାଇ ଠିଆ ହୋଇଥିଲେ ନରେନ୍ଦ୍ର ମୋଦି। ଏବେ କରୋନା ପରି ବିପତ୍ତି ବେଳେ ବି ସହଯୋଗର ହାତ ବଢ଼ାଇଛି କେନ୍ଦ୍ର। ମହାମାରୀକୁ ମୁକାବିଲା କରିବାର ରଣନୀତି ଭିତରେ ମୋଦି ଆଜି ପୂରଣ କରିଛନ୍ତି ଦ୍ୱିତୀୟ ପାଳିର ପ୍ରଥମ ବର୍ଷ। ନିଜକୁ ପ୍ରଧାନ ସେବକ ବୋଲି କହି ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଏହି ଚିଠି। ଅଡିଓ ବାର୍ତ୍ତାରେ ବି ଦେଶ ପାଇଁ ଥିବା ଆହ୍ୱାନର ଅବତାରଣା କରିଛନ୍ତି।
भारत ने अपनी एकजुटता से कोरोना के खिलाफ लड़ाई में पूरी दुनिया को अचंभित किया है, वैसे ही आर्थिक क्षेत्र में भी हम नई मिसाल कायम करेंगे।
ଏହି ବର୍ଷକ ଭିତରେ ଦେଶର ହିତ ପାଇଁ ମୋଦି ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଓ 35 ଏର ଉଚ୍ଛେଦରୁ ଆରମ୍ଭ କରି ଟ୍ରିପୁଲ ତଲାକ ବ୍ୟବସ୍ଥା ଉଚ୍ଛେଦ, ନାଗରିକ ସଂଶୋଧନ ଆଇନ ଲାଗୁ ଓ କରୋନା ମୁକାବିଲା ପାଇଁ ଆତ୍ମନିର୍ଭର ଭାରତ ପ୍ୟାକେଜ ପର୍ଯ୍ୟନ୍ତ ବର୍ଷକର ହିସାବ ରଖିଛନ୍ତି ନଡ୍ଡା।
This government has been responsive, this government has been receptive, and this government has the capacity to take decisions. ये सब हम लोगों ने देखा। इस देश के नाम संदेश जो भेजा है प्रधानमंत्री जी ने, इसको हमारे कार्यकर्ता 10 करोड़ परिवार तक पहुंचाने वाले हैं।
ଦ୍ୱିତୀୟ ପାଳିରେ ଓଡ଼ିଶା ସହ ସମ୍ପର୍କକୁ ଅଧିକ ମଜବୁତ କରିଛି ମୋଦି ସରକାର। ଏହି ସମୟରେ ଉଭାନ ହୋଇଯାଇଥିଲା ନିର୍ବାଚନ ବେଳର ତିକ୍ତତା। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶାକୁ ଦୁଇଥର ଆସିଥିଲେ ମୋଦି। ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକକୁ ଓଡ଼ିଶାରେ କରି ନବୀନଙ୍କ ସହ ଏକତ୍ର ଭୋଜନ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା। ସେତେବେଳର ଏ ଦୃଶ୍ୟ ହିଁ କେନ୍ଦ୍ର ରାଜ୍ୟ ସମ୍ପର୍କରେ ଯୋଡ଼ିଥିଲା ନୂଆ ଅଧ୍ୟାୟ। ଅନେକ ଥର ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ନବୀନ ଓ ଧର୍ମେନ୍ଦ୍ର। କେନ୍ଦ୍ର ଅବହେଳାର ଅଭିଯୋଗ କରିନଥିଲା ବିଜେଡି। ଉତ୍ତମ ସମ୍ପର୍କ ଭିତରେ ରାଜ୍ୟକୁ ରେଳ ବଜେଟରେ କେନ୍ଦ୍ର ଦେଇଥିଲା 5216 କୋଟି, କାମ୍ପାରେ 5900 କୋଟି, ଫନିରେ 4619 କୋଟି ଓ ଅମ୍ଫନର 24 ଘଣ୍ଟା ଭିତରେ 500 କୋଟି। ଏହା ସହ କେନ୍ଦ୍ରୀୟ ଅନୁଦାନ ବାବଦକୁ 32,000 କୋଟି ଓ କେନ୍ଦ୍ରୀୟ ଟିକସରେ ରାଜ୍ୟ ଅଂଶ ବାବଦକୁ 36,300 କୋଟି ବି ମିଳିଥିଲା। କରୋନା ମୁକାବିଲା ପାଇଁ ଘୋଷିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ରାଜ୍ୟର ଭାଗ 10,337 କୋଟି ମିଳିବ ବୋଲି ବି ହିସାବ କରିଛି ବିଜେପି। ସେପଟେ ମୋଦିଙ୍କ ଓଡ଼ିଶା ଅବଦାନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଜୁନ୍ 1ରୁ ମାସେ ଯାଏ ଡିଜିଟାଲ ପ୍ଲାଟଫର୍ମରେ କ୍ୟାମ୍ପେନ୍ କରିବ ଦଳ। ତେବେ କେନ୍ଦ୍ର ରାଜ୍ୟର ଏ ସମ୍ପର୍କକୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛି କଂଗ୍ରେସ। ଦଳର ଅଭିଯୋଗ, ରାଜ୍ୟ କେନ୍ଦ୍ର ଉପରେ ବିଶ୍ୱାସ କରିଛି, କିନ୍ତୁ ରାଜ୍ୟକୁ କେନ୍ଦ୍ର ଠକିଥିବା ବେଳେ ରାଜ୍ୟ ଲୋକଙ୍କୁ ଠକିଛି। ବିଜେଡି କହିଛି, ଏବେ ସମ୍ପର୍କର ମୂଲ୍ୟାୟନ ସମୟ ନୁହେଁ।
ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଯେକୌଣସି ସରକାର ଯାହା ନିଷ୍ପତ୍ତି ନେଇଥିଲେ, ସବୁଠୁ ବଡ଼ ଐତିହାସିକ ପଦକ୍ଷେପ ଗୁଡ଼ିଏ ନେଇଛନ୍ତି, ଯେଉଁଟାକି ଲମ୍ବା ସମୟ ଧରିକି ଭାରତବର୍ଷ ଆଗରେ ଗୋଟେ ପ୍ରଶ୍ନବାଚୀ ହେଇକି ଠିଆ ହେଇଥିଲା। 1 ତାରିଖଠୁ ଇଏ କାର୍ଯ୍ୟକ୍ରମ ଆଗକୁ ଯିବ। 1ରୁ ପୁରା ମାସବ୍ୟାପୀ ଏ କାର୍ଯ୍ୟକ୍ରମ ଆଗକୁ ଯିବ।
ରାଜ୍ୟ ସରକାର ତାଙ୍କୁ ବିଶ୍ୱାସ କରୁଛି, ସେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଠକୁଛି ଏବଂ ରାଜ୍ୟ ସରକାର ଜନସାଧାରଣଙ୍କୁ ଠକୁଛନ୍ତି। ଏହିଭଳି ଭାବରେ ଦୁହି ସରକାର, କେନ୍ଦ୍ର ଆଉ ରାଜ୍ୟ, ଏକ ବରଷରେ ଓଡ଼ିଶା ରାଜ୍ୟର ଲୋକମାନଙ୍କର କାର୍ଯ୍ୟ କରିବାରେ ପୁରାପୁରି ବିଫଳ ହୋଇଛନ୍ତି।
ଫୋକସ୍ ଷ୍ଟେଟ୍ ଅଛି, ଅନେକ କଥା ଅଛି, ଅନେକ କଥା ଅଛି। ଏବେ ଆମେ ଯେଉଁ ମନ ଭିତରେ ଚିନ୍ତିତ ଭାବରେ ଅଛୁ, ଏଇ କଥାଟା ଯେ କେମିତି କରୋନା କେମିତି ଆଗ ଦୂରେଇବ, ପ୍ରଭୁ ଆଗକୁ ସେଥିରୁ ଆମକୁ ମୁକୁଳାନ୍ତୁ, ବହୁତ କଥା ଅଛି।
ଦ୍ୱିତୀୟ ପାଳି 100 ଦିନର ଟିକିନିଖି ହିସାବକୁ ନେଇ ବିଜେପି ପ୍ରସ୍ତୁତ କରିଥିବା 126 ପୃଷ୍ଠାର ଜନ କନେକ୍ଟ ପୁସ୍ତକକୁ ଓଡ଼ିଶାରେ ଉନ୍ମୋଚନ କରିଥିଲେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିଆ। ସେତେବେଳେ ମୋଦିଙ୍କ 100 ଦିନର ହିସାବ ଦେବାକୁ ପ୍ରତି ରାଜ୍ୟକୁ ଗସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏବେ କିନ୍ତୁ ସ୍ଥିତି ବଦଳିଛି। କରୋନାର ଭୟ ଭିତରେ ବର୍ଷକର ହିସାବ ଦେବାକୁ ଡିଜିଟାଲ ପ୍ଲାଟଫର୍ମକୁ ବାଛିଛି ଦଳ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଏବଂ ପ୍ରତିବଦ୍ଧତାକୁ ଓଡ଼ିଆ ଜାତିର ସମ୍ମାନ। ନିଜ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ ପ୍ରତି ମୁହୂର୍ତ୍ତରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି କରୋନା ବିରୋଧୀ ଲଢ଼େଇରେ ସାମିଲ ପ୍ରତ୍ୟେକଙ୍କୁ ଉତ୍ସାହିତ କରିବାକୁ ଆଜି ଏକମୁଖ ହୋଇଛି ସାରା ରାଜ୍ୟ। ସମସ୍ତଙ୍କ ମୁହଁରୁ ଏକ ସମୟରେ ନିଃସୃତ ହୋଇଛି ରାଜ୍ୟ ସଙ୍ଗୀତର ମଧୁର ମୂର୍ଚ୍ଛନା। ଗାଁରୁ ସହର, ଦେଶରୁ ବିଦେଶ ଯାଏଁ ସବୁଠି ଶୁଭିଛି ବନ୍ଦେ ଉତ୍କଳ ଜନନୀର ସମବେତ ସ୍ୱର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ଅପରାହ୍ନ 5:30, ଯିଏ ଯେଉଁଠି ସିଏ ସେଇଠି।
ବନ୍ଦେ ଉତ୍କଳ ଜନନୀ।
ମାତ୍ର କେଇ ମୁହୂର୍ତ୍ତ ପାଇଁ ଠପ୍ ହୋଇଗଲା ସବୁକିଛି। ରାସ୍ତାରେ ଅଟକିଗଲା ଯାନବାହନ। ଆରମ୍ଭ ହେଲା ଏକ ସମୟରେ ରାଜ୍ୟ ସଙ୍ଗୀତର ସମବେତ ଗୁଞ୍ଜରଣ। ବନ୍ଦେ ଉତ୍କଳ ଜନନୀ ଧ୍ୱନିରେ କମ୍ପି ଉଠିଲା ସାରା ପରିବେଶ।
ଚାରୁହାସମୟୀ ଚାରୁଭାସମୟୀ।
ମହାମାରୀ କରୋନା ସହ ଲଢୁଥିବା ପ୍ରତିଟି କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ସାବାସୀ ଦେବାକୁ ଆଜି ଏମିତି ଢଙ୍ଗରେ ରାଜ୍ୟ ସଙ୍ଗୀତ ଗାନ କରିଥିଲେ ପ୍ରତ୍ୟେକ ଓଡ଼ିଆ। ନବୀନ ନିବାସରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦିଲ୍ଲୀରୁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗାଇଥିଲେ ବନ୍ଦେ ଉତ୍କଳ ଜନନୀ। ରାଜ୍ୟ ବିଧାନସୌଧରୁ ଲୋକସେବା ଭବନ ଆଉ ସବୁ ଦଳର ମୁଖ୍ୟାଳୟରେ ମଧ୍ୟ ଶୁଭିଥିଲା ରାଜ୍ୟ ସଙ୍ଗୀତର ମଧୁର ମୂର୍ଚ୍ଛନା।
ଏହାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଏହି ମହାମାରୀକି ସହିତ ଯୁଦ୍ଧ କରୁଛନ୍ତି, ଆମକୁ ରକ୍ଷା କରିଛନ୍ତି, ସେମାନଙ୍କୁ ଶକ୍ତି ଦେବା ପାଇଁ ଆଜି ଏ ଗୀତଟି ଗାନ ହେଲା।
କୋଭିଡ ଯୋଦ୍ଧାଙ୍କ ସମ୍ମାନାର୍ଥେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଧାରାରେ ସାମିଲ ହୋଇଥିଲେ ଧର୍ମ, ବର୍ଣ୍ଣ, ବର୍ଗ ନିର୍ବିଶେଷରେ ରାଜ୍ୟ ଓ ରାଜ୍ୟ ବାହାରେ ଓଡ଼ିଶା ସହ ସମ୍ପର୍କରେ ଥିବା ସବୁ ମନ, ସବୁ ପ୍ରାଣ। ପୋଲିସ ମୁଖ୍ୟାଳୟ ହେଉ କିମ୍ବା କମିଶନରେଟ୍ ପୋଲିସର ହେଡ୍ ଅଫିସ, ଘରୋଇ ଅନୁଷ୍ଠାନ, କ୍ଲବଠାରୁ ଆରମ୍ଭ କରି ରେଳ ଷ୍ଟେସନ, ଷ୍ଟାଡିୟମ ଯାଏଁ କୋଣ ଅନୁକୋଣରୁ ଦୃଶ୍ୟମାନ ହୋଇଥିଲା ଗୋଟିଏ ଚିତ୍ର, ଶୁଭୁଥିଲା ଗୋଟିଏ ସ୍ୱର। ପୁରୀ ଶ୍ରୀମନ୍ଦିର ଆଗରେ ଏକାଠି ହୋଇଥିଲେ ସ୍ଥାନୀୟ ବାସିନ୍ଦା। ଏ ଧାରାରେ ସାମିଲ ହୋଇଥିଲେ ଦେଶର ମହାନ ସଙ୍ଗୀତ ହସ୍ତି ଆଶା ଭୋସଲେ।
ଓଡ଼ିଶା ପୁଲିସ ବି ଏ ଫାଇଟ୍ରେ ସେମାନଙ୍କ ସାଙ୍ଗେ ଅଛି। ଓଡ଼ିଶା ପୁଲିସ ବି ସବୁ ର୍ୟାଙ୍କକୁ, ତାଙ୍କ ପୁଲିସର, ହୋମଗାର୍ଡ଼ର, ଫାୟାର ସର୍ଭିସର, ଆମ ଗ୍ରାମରକ୍ଷୀ ଭାଇମାନେ ଯେଉଁମାନେ ସବୁ ଏ ଡ୍ୟୁଟିରେ ଲାଗିଛନ୍ତି, ସମସ୍ତଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି ଏବଂ ମୋର କୃତଜ୍ଞତା ଜଣାଉଛି।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବେଳେ ପ୍ରତି ଓଡ଼ିଆଙ୍କ ଭିତରେ ସଂହତି ମଜବୁତ କରିବାରେ ମୁଖ୍ୟ ଭୂମିକା ନେଇଥିଲା ବନ୍ଦେ ଉତ୍କଳ ଜନନୀ। ଏବେ କୋଭିଡର କଠିନ ସମୟ ବେଳେ ଆମ ଭିତରେ ଏକତାର ବନ୍ଧନକୁ ଅଧିକ ଦୃଢ଼ କରିବାକୁ ରାଜ୍ୟ ସଙ୍ଗୀତ ଗାନ ଲାଗି ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଟିଭି।
ରାଜ୍ୟରେ ପୁଣି 96 ପଜିଟିଭ୍ ଚିହ୍ନଟ ସହିତ 1800 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଏବଂ ଗଜପତି ଜିଲ୍ଲାରୁ ସର୍ବାଧିକ 10 ଜଣ ଲେଖାଏଁ, ଖୋର୍ଦ୍ଧାରେ 9, ଭଦ୍ରକ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ସୁସ୍ଥ ହୋଇଛନ୍ତି 73 ଜଣ। ଏମାନଙ୍କୁ ମିଶାଇ 1050 କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। କରୋନାରେ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବରେ କୁହାଯାଉଛି। ହେଲେ ମୃତ୍ୟୁର ତଥ୍ୟ ଲୁଚାଉଥିବା ଅଭିଯୋଗ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ସରକାର ତଥ୍ୟ ଲୁଚଉଛନ୍ତି। ମୁଁ ଏକଥା କହିବାକୁ ଚାହେଁ, ମୋରି ନିର୍ବାଚନ ମଣ୍ଡଳୀରେ, ଚିଲିକା ନିର୍ବାଚନ ମଣ୍ଡଳୀର ଚିଲିକା ବ୍ଲକର ଜଣେ ବ୍ୟକ୍ତି ଯାହାଙ୍କର ଯଦିଓ ଲିଭର ପ୍ରୋବ୍ଲେମ୍ ଥିଲା, ସିଏ ଡିଟେକ୍ଟ ହେଇଥିଲେ, ସେ ପ୍ରବାସୀ ଥିଲେ, ଗୁଜୁରାଟରୁ ଆସିଥିଲେ, ପରେ କହିନାହାନ୍ତି ଯେ କରୋନା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ସରକାର ଲୁଚେଉଛନ୍ତି କ'ଣ ପାଇଁ ସେ କଥାର କୌଣସି କାରଣ ଏପର୍ଯ୍ୟନ୍ତ ଆମେ ପାଉନାହୁଁ।
କ୍ୱାରେଣ୍ଟାଇନରେ ଯେତେ ଲୋକ ଯୋଉ ସେଣ୍ଟରରେ ବାହାରୁଛି, ଯଦି ଟେଷ୍ଟ କରିବେ ରାଜ୍ୟ ସରକାର, ତ ମୁଁ ଭାବୁଛି ଲକ୍ଷର ସଂଖ୍ୟା ଉର୍ଦ୍ଧ୍ୱ ହେଇଯିବ। ଏବଂ ଯେଉଁମାନେ ମରୁଛନ୍ତି କରୋନା ବା କୋଭିଡ-19ରେ, ରାଜ୍ୟ ସରକାର କହୁଛି କାହାର ହାର୍ଟ ଆଟାକ୍ ହେଇଛି, କହୁଛି କିଡନୀ ରୋଗରେ ମରିଛନ୍ତି।
ଏଇଟା ପଲିଟିକାଲି କିଏ କ'ଣ କହିପାରନ୍ତି, କିନ୍ତୁ ଓଡ଼ିଶା ସରକାର କେତେ ରୋଗୀ କିଏ କେଉଁଠି ଚିକିତ୍ସିତ ହେଉଛନ୍ତି, ତାର ସ୍ଥିତି କ'ଣ, ତାର ମୃତ୍ୟୁର ସ୍ଥିତି କ'ଣ, ଏକ ପୁରା ଭିଜିବୁଲ୍ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଏଟା ଉପସ୍ଥାପନ କରୁଛନ୍ତି।
ବରଗଡ଼ ଜିଲ୍ଲାରେ ନୂଆ 6 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନାରେ ଆଜି ତାକୁ ସାମିଲ କରାଯାଇ ନାହିଁ। ବରଗଡ଼ ଜିଲ୍ଲାପାଳଙ୍କ ଟ୍ୱିଟ୍ ଅନୁସାରେ 6 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ଭେଡେନ୍ ବ୍ଲକର। ଏମାନେ ହାଇଦ୍ରାବାଦରୁ ଆସିଥିଲେ। ପ୍ରଥମେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିଲେ ମଧ୍ୟ ପରେ ଘରକୁ ଫେରିଥିଲେ। ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାକି ଜଣେ ହେଉଛନ୍ତି ଭଟଲି ବ୍ଲକର। ଜଣେ ବିଶାଖାପାଟଣାରୁ ଆସି କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବା ପରେ ଘରକୁ ରହୁଥିଲେ। ଆର ଜଣକ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଆଜିର 6 ଆକ୍ରାନ୍ତଙ୍କୁ ମିଶାଇ ବରଗଡ଼ରେ ମୋଟ ପଜିଟିଭ୍ 8କୁ ବୃଦ୍ଧି ପାଇଛି। ଦେଶରେ ମାଡ଼ି ଚାଲିଛି ମହାମାରୀ କରୋନା। ଗତ 24 ଘଣ୍ଟା ଭିତରେ ଦେଶରେ ପ୍ରାୟ 8000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 5000 ନିକଟତର ହୋଇଛି। ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,73,763କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 62,228 ଆକ୍ରାନ୍ତ ହୋଇଥିବା ବେଳେ 2098 ମୃତ୍ୟୁ ହୋଇଛି। ଗୁଜରାଟରେ 980, ଦିଲ୍ଲୀରେ 398, ମଧ୍ୟପ୍ରଦେଶରେ 334 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏପଟେ ଗତ 24 ଘଣ୍ଟା ମଧ୍ୟରେ ସୁସ୍ଥ ହେଲେ 11,264 ଜଣ କରୋନା ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 82,370 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ର, ତାମିଲନାଡୁ, ତେଲେଙ୍ଗାନା ଏବଂ ଆସାମରେ ରେକର୍ଡ ସଂଖ୍ୟକ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ପାଇଲଟ କରୋନା ପଜିଟିଭ ଜଣାପଡ଼ିବା ପରେ ଅଧା ବାଟରୁ ନୂଆଦିଲ୍ଲୀ ଫେରିଆସିଲା ମସ୍କୋ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ। ପ୍ରଥମେ ପାଇଲଟ ଜଣକ କରୋନା ନେଗେଟିଭ ବୋଲି କୁହାଯାଉଥିଲା। ପରେ ଯେତେବେଳେ ଜଣାପଡ଼ିଲା ଯେ ସେ ପଜିଟିଭ, ସାଙ୍ଗେ ସାଙ୍ଗେ ଫେରିଆସିବାକୁ ବିମାନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଖାଲି ବିମାନଟି ମସ୍କୋ ଯାଉଥିଲା। ସେଠାରେ ଫସି ରହିଥିବା ଭାରତୀୟଙ୍କୁ ଆଣିବାକୁ ଏହି ବିମାନ ଯାଉଥିଲା। କେମିତି ପଜିଟିଭ ରିପୋର୍ଟକୁ ନେଗେଟିଭ କୁହାଗଲା, ତାର ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। ବିମାନର ସବୁ କର୍ମଚାରୀଙ୍କୁ ମଧ୍ୟ କ୍ୱାରେଣ୍ଟିନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ବିମାନକୁ ସାନିଟାଇଜ କରାଯାଇଛି। ମସ୍କୋରେ ଫସି ରହିଥିବା ଭାରତୀୟଙ୍କୁ ଆଣିବାକୁ ଏୟାର ଇଣ୍ଡିଆ ପକ୍ଷରୁ ଆଉ ଏକ ବିମାନ ପଠାଯାଇଛି। ସମ୍ମାନଜନକ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ଭାରତୀୟ ଓପନର ରୋହିତ ଶର୍ମାଙ୍କ ନାଁକୁ ସୁପାରିଶ କରିଛି ବିସିସିଆଇ। ଚଳିତ ବର୍ଷ ରୋହିତ ଶର୍ମାଙ୍କୁ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରିବା ପାଇଁ କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟକୁ ବିସିସିଆଇ ଚିଠି ଲେଖି ଜଣାଇଛି। Opener Shikhar Dhawan, pace bowler Ishant Sharma ଏବଂ ଭାରତୀୟ ମହିଳା ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କୁ ଅର୍ଜୁନ ପୁରସ୍କାର ଦେବା ପାଇଁ ବିସିସିଆଇ ସୁପାରିଶ କରିଛି। ବିଶ୍ୱକପ୍ରେ 5ଟି ଶତକ ସହିତ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ ରୋହିତ ଶର୍ମା। ସେ ଦିନିକିଆରେ 3ଟି ଦ୍ୱିଶତକ ହାସଲ କରିବା ସହିତ ଟି20ରେ 2ଟି ଶତକ ହାସଲ କରିଛନ୍ତି। ଶିଖର ଧାୱନ ମଧ୍ୟ 3ଟି ଫର୍ମାଟ୍ରେ ବେଶ୍ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏସିଆ ମହାଦେଶ ବାହାରେ ସର୍ବାଧିକ ୱିକେଟ୍ ହାସଲ କରିଥିବା ଭାରତୀୟ ବୋଲର ତାଲିକାରେ ଶୀର୍ଷରେ ଅଛନ୍ତି ଇଶାନ୍ତ ଶର୍ମା। ସେହିପରି ଦୀପ୍ତି ଶର୍ମାଙ୍କର ବ୍ୟାଟିଂ ଏବଂ ବୋଲିଂରେ ମହିଳା ଟିମ୍କୁ ଅନେକ ସଫଳତା ଆଣିଦେଇଥିବା ବିସିସିଆଇ ପକ୍ଷରୁ କୁହାଯାଇଛି। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।